ତାଙ୍କର ଥିଲେ ସହଯୋଗୀମାନେ ନନ୍ଦୀ ବୁନ୍ଦି କୁହାଯାଉଥିବା ଗଞ୍ଜାମ ଜିଲ୍ଲାର ଦୁଇ ବିଧାୟକ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଏବଂ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଯିଏକି ତାଙ୍କର ଏଇ ଯୋଉ ଅର୍ଥ କାରବାର, ବାଲିଠାରୁ ଆରମ୍ଭ କରି ମଦ, ଖଣି ସବୁଥିରେ ସେ ସଂଶ୍ଳିଷ୍ଟ ଏବଂ ତାଙ୍କର ପଇସାକୁ ବିଭିନ୍ନ ଜାଗାରେ ବିନିଯୋଗ କରିବାରେ ଏ ଦୁଇଙ୍କର ହାତ ସମ୍ପୂର୍ଣ୍ଣ ରହିଛି। ତା ସହିତ ଗଞ୍ଜାମ ଜିଲ୍ଲାର ଅନ୍ୟାନ୍ୟ ବିଧାୟକ ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କ ଛତ୍ରଛାୟା ତଳେ ରହି ଦୁର୍ନୀତି କରୁଥିଲେ ଏବଂ ଅଫିସରମାନଙ୍କୁ ପ୍ରଭାବିତ କରି ଏ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏମାନଙ୍କର ଗୋଟେ ଗଞ୍ଜାମ ଜିଲ୍ଲାରେ ମଧୁଚନ୍ଦ୍ରିକା ଚାଲିଥିଲା। ଏବଂ ଆମେ କହିବାର କଥା ଅଛି ଯେ କି ଆପଣଙ୍କର ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଯାହାର ଗୋଟିଏ ଅଛି ଗୋଟେ କଲେଜ ଯୋଉ ବେନାମୀ ଜାଗାରେ ଅଛି ଏବଂ ଶିକ୍ଷାମନ୍ତ୍ରୀ ହେଲା ପରେ ପ୍ରଦୀପ ପାଣିଗ୍ରାହୀ ସେ ଅନୁକମ୍ପା ଏତେ ମାତ୍ରାରେ ଢାଳିଦେଲେ, ଯୋଉଟା କି ତାକୁ ତଦନ୍ତ ସାପେକ୍ଷ। ଆଜି ମୁଁ କହିବାକୁ ଚାହେଁ, ରାତି ଅଧରେ ବିନା ସରକାରୀ କାର୍ଯ୍ୟକ୍ରମରେ, ଦଳୀୟ କାର୍ଯ୍ୟକ୍ରମରେ ପ୍ରଦୀପ ପାଣିଗ୍ରାହୀ ହାତୀଓଟ ଆଶ୍ରମରେ ବାରମ୍ବାର ଯାଇ କଣ କରୁଥିଲେ? ସେଠି ଯାହା ଆମେ ଶୁଣିବାକୁ ପାଉଛୁ ଯେ ସେଠି ଏଇ ଯୋଉ ପାଠକ ପରିବାରର ପଇସା ଏବଂ ଗଞ୍ଜାମ ଜିଲ୍ଲାରୁ ଯୋଉ ଆଦାୟ କରାଯାଉଥିବା ମଦ, ଖଣି ଏବଂ ବାଲିର ପଇସାକୁ ସେଠି ଭାଗ ବଣ୍ଟା ଯାଉଥିଲା। ତେଣୁ ନିଶ୍ଚିତ ରୂପରେ ଯଦି ପ୍ରଦୀପ ପାଣିଗ୍ରାହୀ ଦାୟୀ ରହିଲେ, ତାଙ୍କର ଏଇ ନନ୍ଦୀ ବୁନ୍ଦି କାହିଁକି ତଦନ୍ତ ସାପେକ୍ଷ ହେବ ନାହିଁ? ଆଜି ପ୍ରଦୀପ ପାଣିଗ୍ରାହୀଙ୍କ ଯେତେ ସମ୍ପତ୍ତି କଥା ଏଠି ଆମର ସଭାପତି ବିଭୂତ ଭାଇ କହିଲେ, ଆପଣମାନେ ଶ୍ରୀକାନ୍ତ ସାହୁ ଏବଂ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କର ତାଙ୍କର ସମ୍ପତ୍ତି ମଧ୍ୟ ତଦନ୍ତ କରିବା ଦରକାର। ଯେଉଁମାନେ ଆଗରୁ ସେମାନଙ୍କର ଦେଖନ୍ତୁ, ରାଜନୀତିକ ଆସିବା ପୂର୍ବରୁ ତାଙ୍କର ସମ୍ପତ୍ତି କଣ ଥିଲା, ବର୍ତ୍ତମାନ ତାଙ୍କର ସମ୍ପତ୍ତି କଣ ଅଛି। ତେଣୁ ନିଶ୍ଚିତ ଭାବରେ ଏଇ ନନ୍ଦୀ ବୁନ୍ଦି ଦୁହେଁ ଏଠି ଯୋଉ ଦୁର୍ନୀତି କରିବାରେ, ହରିଲୁଟ କରିବାରେ ଏବଂ ଯୋଉ ଟାଟା ମାଇନ୍ସ, ଯୋଉ ଟାଟାରେ ଯୋଉ ରହିଛି, ଯୋଉ ବିଭିନ୍ନ ଚାକିରି ଦେବା ଆଳରେ ଏମାନେ ମଧ୍ୟ ଶିକ୍ଷିତ ଯୁବକମାନଙ୍କ ଠାରୁ ଅର୍ଥ ଆଦାୟ କରୁଥିଲେ ଏବଂ ପ୍ରଦୀପ ପାଣିଗ୍ରାହୀ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଥିଲେ। ଯଦି ଆମର କହିବାର କଥା ଅଛି, ପ୍ରଦୀପ ପାଣିଗ୍ରାହୀ ଯଦି ଦୋଷୀ ହେଲେ, ପ୍ରଦୀପ ପାଣିଗ୍ରାହୀ ଆଜି ଯଦି ଜେଲ ଗଲେ, ତାହେଲେ ଏଇ ବିଧାୟକ ମାନେ କାହିଁକି ଜେଲ ଯିବେ ନାହିଁ? ତେଣୁ ନବୀନ ପଟ୍ଟନାୟକ ଯୋଉ ସ୍ୱଚ୍ଛତା କଥା କହୁଛନ୍ତି, ଆଜି ତାଙ୍କର ସେ ସ୍ୱଚ୍ଛତାରେ ଆଜି କଳଙ୍କ ଲାଗିଛି। ତେଣୁ ନିଶ୍ଚିତ ରୂପେ ଏହାକୁ ଏକ ଜଘନ୍ୟ ଘଟଣା ଘଟି, ଜଘନ୍ୟ ଯୋଉ କାଣ୍ଡ ଚାଲିଛି, ଏଇଟା ଅର୍ଥ କାରବାର ଚାଲିଛି, ହରିଲୁଟ ଚାଲିଛି, ତାର ସମ୍ପୂର୍ଣ୍ଣ ତଦନ୍ତ କରାଯାଉ। ଏଇ ଦୁଇ ଜଣ ବିଧାୟକ ମଧ୍ୟ, ତାଙ୍କୁ ମଧ୍ୟ ଗିରଫ କରାଯାଉ।